ଭାପୁର ଅଞ୍ଚଳରୁ ଚୋରା ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ। ଢେଙ୍କାନାଳ ସଦର ଥାନା ଭାପୁର ଅଞ୍ଚଳରେ 2 ଦିନ ତଳେ ଏକ ଚୋରା ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଯାଉଥିବାର ପୋଲିସ ପାଖରେ ଖବର ଥିଲା। ତେବେ ପୋଲିସ ପକ୍ଷରୁ ପଥର ଟ୍ରକ୍କୁ ପିଛା କରି ଅଧା ରାସ୍ତାରେ ଗାଡ଼ି ନମ୍ବର OR 02 AX 6755 ଟ୍ରକ୍କୁ ଚଢ଼ଉ କରାଯାଇ ମାଙ୍କଡ଼ା ପଥର ବୋଝେଇ ଅବସ୍ଥାରେ ଜବତ କରାଯାଇଛି। ଭାପୁର ଫାଣ୍ଡି ପୋଲିସ ଟ୍ରକ୍କୁ ଜବତ କରି ଭାପୁରରେ ରଖି ଏହାର ତଦନ୍ତ ଚଳାଇଛନ୍ତି। ତେବେ ଏହି ମାଙ୍କଡ଼ା ପଥର କେଉଁଠାରୁ ଆସିଥିଲା, ଏହାର ପରିବହନ ପାଇଁ ଆବଶ୍ୟକ ଅନୁମତି ଥିଲା କି ନାହିଁ ଏବଂ ଏହା ପଛରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ତଦନ୍ତ କରୁଛି। ଭାପୁର ଅଞ୍ଚଳରେ ଚୋରା ମାଙ୍କଡ଼ା ପଥର ପରିବହନକୁ ନେଇ ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ପରେ ଏବେ ପଥର ଚୋରାଚାଲାଣ ଉପରେ ଅଙ୍କୁଶ ଲାଗିବ ବୋଲି ଆଶା କରାଯାଉଛି। ତଦନ୍ତ ପରେ ଘଟଣାର ପୂରା ସତ୍ୟ ସାମ୍ନାକୁ ଆସିବ। ଭାପୁରରୁ ଚୋରା ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି। ବାରମ୍ବାର ପୋଲିସ ପକ୍ଷରୁ ବେଆଇନ ପଥର ବୋଝେଇ ଟ୍ରକ୍ ଜବତ କରାଯାଉଥିଲେ ମଧ୍ୟ ଏଭଳି କାର୍ଯ୍ୟ ବାରମ୍ବାର ହେଉଥିବାରୁ ପୋଲିସର କାର୍ଯ୍ୟକଳାପ ପ୍ରତି ସନ୍ଦେହ ଜାତ ହେବା ସହିତ କେବଳ ଲୋକ ଦେଖାଣିଆ ଜବତ କରି ଲାଞ୍ଚ ନେଇ ଟ୍ରକ୍କୁ ଛାଡ଼ି ଦେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓମ୍ ମିଡିଆ।